ଜୟ ଜଗନ୍ନାଥ। ଶିଶୁ କବିତା ଶୀର୍ଷକ ହେଲା ଦେଖ ଆଉ ଶିଖ। ତାକୁ ଲେଖିଛନ୍ତି ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରା, ବାଲିଗୁଡ଼ା କନ୍ଧମାଳରୁ। କଣ୍ଠଦାନ କରିଛନ୍ତି ଶ୍ରୀମତୀ ଆରତୀ ମିଶ୍ର। ଗାଈକି କହୁ ଗୋମାତା ସିନା ପେଜ ତୋରାଣୀ ଦେଉ, ସବୁରି ଲାଗି ସୁଷମ ଖାଦ୍ୟ ଗୋରସ ଆମେ ପାଉ। କୁକୁର ଭଳି ବିଶ୍ୱାସୀ ଜୀବ ଜଗତେ ଆଉ ନାହିଁ, ଅଇଁଠା ଭାତ ଖାଇ ଘରକୁ ଜଗି ରହି ନଥାଇ। ସକାଳୁ ଉଠି ଡାମରା କୁଆ କରଇ କା କା, କହଇ ସେ ଯୋ ସକାଳୁ ଉଠି କାମରେ ଲାଗିଯା। ଦାଣ୍ଡ ବାଡ଼ିରେ ଛେପ ଖଙ୍କାର ଯାହା ମଇଳା ଥାଏ, ଥଣ୍ଟରେ ଖୁଣ୍ଟି ଖାଇ ସେ ସବୁ ସଫା କରିଣ ଦିଏ। କଳା କୋଇଲି ଆମ୍ବ ଗଛରେ କରଇ କୁହୁ କୁହୁ, ରୂପଟା ସିନା ସୁନ୍ଦର ନୁହେଁ ଭାରି ଆନନ୍ଦ ପାଉ। ଆମ୍ବ ଗଛକୁ ଢେଲା ଫୋପାଡ଼ି ଖାଆନ୍ତି ପିଲା ଦଳ, ଆଘାତ ସହି ଆର ବରଷ ଦିଅଇ ପୁଣି ଫଳ। ବୁଢ଼ା କଇଁଛ ନିରୋଳା ଦେଖି କାଢ଼ଇ ମୁଣ୍ଡ ଗୋଡ଼, ବୁଝି ବିଚାରି ଆଗକୁ ବଢ଼ ତରବରିଆ ଛାଡ଼। ମଲ୍ଲି ଫୁଲଟି ଛୋଟିଆ ସିନା ବାସନା ଅଛି ତାର, ଠାକୁର ପାଖେ ପାଏ ସେ ପୂଜା ସବୁରି ସେ ଆଦର। ନାଲି ପିମ୍ପୁଡ଼ି ସଜାଇ ଧାଡ଼ି ଆହାର ପାଇଁ ଯାଏ, ଶୃଙ୍ଖଳା ରଖି କାମ କରିବା ପାଇଁ ଶିଖାଇ ଦିଏ। ମଧୁମକ୍ଷିକା ଫୁଲରୁ ଫୁଲ ଉଡ଼ି ଆଣଇ ମହୁ, ଫେଣାରେ ତାର ସାଇତି ରଖେ ଯତନ କରି ବହୁ। ନିଆଁ ଦେଖାଇ ମାଛି ଘଉଡ଼ି ମଣିଷ ଆଣେ ତାହା, ଔଷଧ ରୂପେ ସେବନ କରେ ପ୍ରୟୋଗ କରି ଯାହା। ବାୟା ଚଢ଼େଇ ସୁନ୍ଦର ଭାବେ ବସାକୁ ବୁଣି ରହେ, ବା ବତାସ ହେଲେ ବି ଥାଏ ବସା ଦୋହଲୁଥାଏ। ଜିଆ ରହଇ ମାଟି ଭିତରେ ମାଟି ଉର୍ବର କରେ, ଭଲ ଫସଲ ପାଏ କୃଷକ ଦେଖେ ବନ୍ଧୁ ଭାବରେ। ଏପରି ସବୁ ଜୀବଜନ୍ତୁଙ୍କ କାର୍ଯ୍ୟକଳାପ ଦେଖି ଅଳସ ଛାଡ଼ି ମଣିଷ ଭାଇ ପାରିବ ଯଦି ଶିଖି। ଆଜିର କାମ ଆଜି କରିବ, ରଖିବ ନାହିଁ କାଲି, ସୁଖ ଓ ଶାନ୍ତି ପାଇବ ସଦା ଯାତନା ଯିବ ଚାଲି। ଆଜିର କାମ ଆଜି କରିବ, ରଖିବ ନାହିଁ କାଲି, ସୁଖ ଓ ଶାନ୍ତି ପାଇବ ସଦା ଯାତନା ଯିବ ଚାଲି, ରଖିବ ନାହିଁ କାଲି, ଯାତନା ଯିବ ଚାଲି। ଧନ୍ୟବାଦ।